ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel. So friends, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ସୋ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ବି କରିଦିଅନ୍ତୁ। ସୋ ଆଜି ତ ପାଗ ବହୁତ ଭଲ ଅଛି। ମୋ ଦିଦି ବି ଆସିଛି ଆଉ ମୋ ଭଉଣୀ ଗୋଟେ ଆସିଛି। ତ ଆମେ ବାହାରିଛୁ ଗୋଟେ ଜାଗାକୁ ଯିବା ପାଇଁ। ତ ସେଇଟା ହେଉଛି ଖୁବେଲ, ମାନେ ଚାରମାଳର ଖୁବେଲ ମନ୍ଦିର। ସେଇଟା ଶିବ ମନ୍ଦିର, ସେଇଠି ମାଆଙ୍କ ମନ୍ଦିର ବି ଅଛି। ମାନେ ସେଇଟା ବହୁତ ପୁରୁଣା ମନ୍ଦିର ଆଉ ସେଇଟା ମାନେ ଆଗରୁ ମୁଁ ବହୁତ ଦିନ ଆଗରୁ ଦେଖିଥିଲି। ଏବେ ତାପରେ ଯିବୁ ଏବେ ଦେଖିବାକୁ। ତ ଏବେ ନୂଆ କରିଦେଲେଣି, ବହୁତ ସୁନ୍ଦର ବି ଦେଖାଯାଉଛି। ତ ଦିଦି ହେରିକା ସବୁ ରେଡ଼ି ହେଉଛନ୍ତି ଆଉ ଯାଉଛି, ମୁଁ ବି ରେଡ଼ି ହେଇଯିବି। ତ ଚାଲନ୍ତୁ ଯିବା। ଆଉ ଦେଖିଲା ପରେ ଯେ ଗଲା ପରେ, ଆଜି ତ ମାନେ ପାଗ ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଦେଖିବା ସେଇଠି ଗଲେ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, କ'ଣ କ'ଣ ଅଛି ସେଇଠି ଦେଖିବା। ସୋ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁ ମନ୍ଦିରରେ। ତ ଭଲ ପାଗ ବି କରିଛି, ଖରା ବେଶୀ ହେଉନି। ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ସେଇଠି ମୟୂର ବସିଛି। ଆଉ ଚାଲନ୍ତୁ ଏବେ ଭିତରକୁ ଯିବା।
ଚପଲ ଖୋଲ, ଚପଲ ଖୋଲ। ଭିତରେ ଆଉ ନାଇଁ ନା, ହେନା ଧୋଇବା କଥା।
ତ ସୋ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ମାନେ ସେଇଠି ସେଇଟା ହେଉଛି ଶିବଙ୍କ ମନ୍ଦିର, ଏଇଠି ହେଉଛି ମାଆଙ୍କ ମନ୍ଦିରଟି ଅଛି। ତ ଏଇଠି ଆଗ ଦେଖିବା, ସବୁଆଡ଼େ ବୁଲିକି ଦର୍ଶନ କରିବା। ସୋ ଫ୍ରେଣ୍ଡସ୍, ଆମେ ଆସିଲାକୁ ଦେଖନ୍ତୁ ମାନେ ବର୍ଷା ହେଲା। ସେଇଠି ମାଆଙ୍କ ମନ୍ଦିର। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ମାନେ ଗରାରେ ଏବେ ପାଣି ଆଣିବୁ ମାନେ ଠାକୁରଙ୍କୁ ଅର୍ପଣ କରିବା ପାଇଁ। ତ ଚାଲନ୍ତୁ ସେଇଠିକି ଯିବା, ସେଇଠୁ ଯାଇକି ଆଣିବା। ଆଉ ଜିନ୍ସ ଟେକି ଦେ। ତ ଏଇଠୁ ଏବେ ପାଣି ନେବୁ ଆମେ, ପାଣି ନେଇକି। ସୋ ଫ୍ରେଣ୍ଡସ୍, ଏବେ ଆମେ ଦର୍ଶନ ସାରିଲୁ। ଦର୍ଶନ ସାରିକି ଏବେ ବର୍ଷା ତ ହେଉଛି, ଟିକେ ପରେ ଯିବୁ, ଟିକେ ୱେଟ୍ କରିବୁ, ମାନେ ଟିକେ ରହିବୁ ଆଉ ଟିକେ ପରେ ତାପରେ ଯିବୁ। କେତେ ବଢ଼ିଆ କ୍ଲିଅର୍ ଆସୁଛି ଦେଖ।
ଅନ୍ଧାର ଘରେ ଲୋକ ଲୋକ ଲୋକ। ଇଆଡ଼େ ଇ ଭିତର ଆଡ଼େ ଦେଖୁନ କେମିତି ଲାଗୁଛି ଯେ। ଛି, ପୁରା ଅନ୍ଧାର।
ଡେଗି ଦିଅ, ଡେଗି ଦିଅ, ଏ ଡେଗ ଟିକେ, ଡେଗ ଡେଗ ଟିକେ, ଡେଗ, ପାଣିରେ ଡେଗ। ଫ୍ରେଣ୍ଡସ୍, ଏବେ ଆମେ ଦର୍ଶନ ସାରିଲୁ। ଏବେ ଟାଇମ୍ ହେଇଗଲାଣି, ମାନେ ଟାଇମ୍ ହେଇଗଲାଣି 12ଟା 17। ଦିନବେଳ ମାନେ ବର୍ଷା ପ୍ରବଳ ଯୋଗୁଁ ଭଲ ପାଗ ହେଇଛି। ପାଗ ହେଲାଠୁ ଆମେ ଏବେ ତ ରିଟର୍ଣ୍ଣ କରିବୁ ଘରକୁ। ତ ଚାଲନ୍ତୁ ଯିବା। ଏଇଠି ମୋ ବ୍ଲଗ୍ ଏଣ୍ଡ କରୁଛି। ପୁଣି ଦେଖା ହେବ ମୋ ନେକ୍ସଟ ବ୍ଲଗ୍ରେ। Thanks for watching. Jay Jagannath.